କଟକ ପାଲଟିଛି ସାହାରା ମରୁଭୂମି। ଧୂଳି ବାଲିରେ ଅଣନିଶ୍ୱାସୀ ହେଉଛନ୍ତି ସହର ବାସିନ୍ଦା। ରିଂ ରୋଡ ଠୁ ଲିଙ୍କ ରୋଡ, ନୂଆ ବଜାର ଠାରୁ ତୁଳସୀପୁର, ସବୁଆଡ଼େ ଉଡୁଛି ମାଟିଆ ବାଲି। ତ୍ରାହି ନାହିଁ, ଯୁଆଡ଼େ ଦେଖିବେ ସିଆଡ଼େ ବାଲି ଆଉ ଧୂଳିର ଆସ୍ତରଣ। ରାସ୍ତାଘାଟ, ଦୋକାନ ଘର, ସପିଂ ମହଲ ସବୁଠାରେ ଲାଗିଛି ମାଟିଆ ଛିଟା। ରଗଡ଼ା ବାଲିର ଆସ୍ତରଣରେ କଟକ ସହରର ଗଳିକନ୍ଦି। ସକାଳ ହେଉ କି ସଞ୍ଜ, ଧୂଳି ଉଡ଼ିବାରେ ନିସ୍ତାର ନାହିଁ। ଏଭଳି ପରିସ୍ଥିତିରେ କିଭଳି ଲୋକମାନେ ବସବାସ କରୁଥିବେ, ଆପଣ ଏହି ଚିତ୍ର ଦେଖି ଠିକ୍ ଅନୁମାନ କରିପାରୁଥିବେ। ଘରୁ ବାହାରକୁ ବାହାରିବା ମାତ୍ରେ ଦରକାର ପଡୁଛି ମାସ୍କ। ସେପଟେ ରାସ୍ତାର ବାଲିର ଆସ୍ତରଣ ଯୋଗୁଁ ଲୋକେ ଦୁଇ ଚକିଆ ଯାନ ବି ଚଳାଇବାକୁ ଭୟ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଶେଷରେ ତାତିଥିଲା ସୁଭାଷ ସଂଗଠନ। କୋଡ଼ି କୋଦାଳ ଅଭିଯାନ ଆରମ୍ଭ କରି ଅଭିନବ ଉପାୟରେ ରାସ୍ତା କଡ଼ରୁ ବାଲି ଉଠାଇ ସିଏମ୍ସି ଅଫିସ ଆଗରେ ବିକ୍ଷୋଭ କରିଥିଲା।
ଧୂଳି ମାନେ ସକାଳ 10ଟାରୁ ଦୋକାନ ବସି ଖୋଲିଲା ମାନେ ରାତି 9ଟା ଯାଏ ମାନେ ଅବସ୍ଥା ଖରାପ, ମାନେ ଆଜମା ବାହାରି ଯାଉଛି। ମାନେ ଯେତେ ଗାଡ଼ି ଗଲା, ଯେତେ ମଟର ଗଲା, ଧୂଳି ଫୁଳି ଉଡ଼େଇ ଗଲେ। ସେମାନେ ଏସିରେ ଗଲେ, ଆମେ ବାହାରେ ବସି ଦୋକାନ ଖୋଲିକି ଧୂଳି ଖାଉଛୁ। ଏଇଆ ତ ଅବସ୍ଥା, ଆଉ କ'ଣ। ଏଠି କହିଲା ବେଳକୁ କିଏ ଶୁଣିଲା ବାଲା କେହି ନାହାନ୍ତି। ମାନେ ଏଇସବୁ ପଇସା ଅଯଥା ଖର୍ଚ୍ଚ କରି ଲାଭ କ'ଣ? ଯେଉଁ ମଣିଷ ଯେମିତି ବଞ୍ଚିବ ତାକୁ ଆଗେ ଦରକାର। ନାଳ ଭିତରେ ଚାଲିଛି, କଂକ୍ରିଟ୍ ଚାଲିଛି, ଲୋକ ତ ଏଠି ମଲେ, ତାକୁ କଂକ୍ରିଟ୍ ଦେଖି ଲାଭ କ'ଣ ହେବ? ଏଇସବୁ ଚାଲିଛି, ଆଉ କ'ଣ କରିବା।
ଦୁର୍ଘଟଣାର ଶିକାର ଆପଣ?
ବହୁତ ବହୁତ ଗାଡ଼ି ଫାଡ଼ି ଆମେ ବହୁତ ବାର ବି ରାସ୍ତା, ନୂଆ ରାସ୍ତାରେ ଗଲାବେଳକୁ ଆକ୍ସିଡେଣ୍ଟ ହେଇଛି, ପଡ଼ିଛି ଏଠି ବାଲି ଫାଲି ପଡ଼ିକି ରହୁଛି, ଗୋଡ଼ ଖଣ୍ଡିଆ।
ବାଲି ଉଡ଼େଇବାର କାରଣଟା ଆମେ ଆଜ୍ଞା ସେତେବେଳେ ବି ସେଇ କଥା କହିଥିଲୁ। ସହରବାସୀ ଯେଉଁ ଅସୁବିଧାରେ ଆଜି ଯିବା ଆସିବା କରୁଛନ୍ତି, ସହରବାସୀମାନେ ଯେଉଁ ଧୂଳି ଧୂଆଁରେ ରହୁଛନ୍ତି, ଯେଉଁ ମାଟିରେ ଖସିକି ପଡ଼ୁଛନ୍ତି, ବାଲିରେ ଖସିକି ପଡ଼ୁଛନ୍ତି, ଆମେ ତ ସବୁତକ ବାଲି ଉଠେଇ ପାରିବୁନି ଆଜ୍ଞା, ଆମର ସେତିକି ଆମର ବଳ ନାହିଁ। ଯେତିକି ପାରିଲୁ ଆମେ ବାଲି ଉଠେଇକି ଆଣିଲୁ। ଏଇଥିଲାଗି ଏମାନେ ଦେଖନ୍ତୁ, ପୋଲିସ ମହାଶୟ ଯେଉଁମାନେ ଆମକୁ ଏଠି ଅଟକେଇଲେ, ସେମାନେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ, କିନ୍ତୁ ଯଦି ସେମାନେ ସେ ବାଟ ଦେଇକି ଯାଇଥାନ୍ତେ, ତାଙ୍କ ପିଲା ଛୁଆଙ୍କ ସହିତ ଏସି କାରରେ ନ ଯାଇକି ଯଦି ସେମିତି ବାଇକ୍ରେ ଯାଇଥାନ୍ତେ, ସେମାନେ ହୁଏତ ଆଜି ଆମକୁ ଏଠି ବିରୋଧ କରିନଥାନ୍ତେ। ଆଇନ ଶୃଙ୍ଖଳା ପରିସ୍ଥିତି ସେମାନେ ରକ୍ଷା କରିବେ ସତ, କିନ୍ତୁ ଆମ ଜୀବନ ଆଜ୍ଞା ସେଠି ବାଜିରେ ଲାଗିଛି। ଆଉ ଏମାନେ ଏଠି ଏସି ଚାମ୍ବର ଭିତରେ ବସିକି ଏସି ଖାଇକି ବଡ଼ ବଡ଼ ଅର୍ଡର ଛାଡୁଛନ୍ତି। ଏ ବାଲି ଧୂଆଁରେ ସେମାନେ ମଧ୍ୟ ଦେଖନ୍ତୁ, ଏଠି 5 ମିନିଟ୍ ଧରିକି ଆମେ ଯୋଉ ବାଲି ପକେଇଲୁ, ଏଠି କୋଉ ଭଳିଆ ଧୂଆଁ ହେଲା ସେଇଟା ଆପଣ ମଧ୍ୟ ଦେଖିପାରୁଥିବେ। ଏଇ ଗୋଟାକୁ ଆମେ ସେମାନଙ୍କୁ ଜଣେଇବାକୁ ଚାହୁଁଥିଲୁ ଆମେ କୋଉ ଭଳିଆ ଦୁର୍ଦ୍ଦଶାରେ ସେଠି କାଳାତିପାତ କରୁଛୁ।
ସେପଟେ ସିଏମ୍ସି କମିଶନର ସ୍ୱୀକାର କରିଛନ୍ତି ଯେ ସହରର ରାସ୍ତାଘାଟରେ ଯେତିକି ବାଲି ଧୂଳି ଜମିଛି ତାହା ଚିନ୍ତାର କାରଣ। ସିଏମ୍ସି ପାଖରେ ଥିବା ସୁଇପିଂ ମେସିନ୍ର କ୍ଷମତା ଖୁବ୍ କମ୍ ଥିବାରୁ ଏହା ସଠିକ୍ ଭାବରେ ବାଲି ସଫା କରିପାରୁନାହିଁ। ଏବେ 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ସୁଇପିଂ ମେସିନ୍ ସହ ଟିପର, ବବକ୍ୟାଟ୍ ଭଳି 12ଟି ମେସିନ୍ ଆଣିବା ପାଇଁ ଟେଣ୍ଡର ହୋଇଛି। ଏହି ମେସିନ୍ ପହଞ୍ଚିଲେ ରାସ୍ତାଘାଟରୁ ବାଲି ସଫା କରିବା ସହଜ ହେବ।
ଆମର ଆଗରୁ କେତେଟା ମେକାନାଇଜ୍ଡ ସ୍ୱିପିଂ କରିବାର ପ୍ଲାନ୍ ଥିଲା, ଯେମିତି ଆପଣ ୱାର୍ଲଡ଼ କପ୍ ଟାଇମ୍ରେ ବି ଦେଖୁଥିବ। ମେକାନାଇଜ୍ଡ ସ୍ୱିପିଂକୁ ଆମେ ସେଇ ଟାଇମ୍ରେ CSRରୁ କରିକି ସେ ୟୁଜ୍ କରିଥିଲୁ। ବହୁତ ଏଫେକ୍ଟିଭ୍ ଥିଲା। ଠିକ୍ ସେଇ ଟାଇମ୍ରେ ଭଲ ଆମର କ୍ଲିନ୍ ସବୁ ସଫାସୁତୁରା ହେଇଯାଇଛି। ସୋ ସେଇ ରେସ୍ପନ୍ସ ଦେଖିକି ଆମେ ଇମିଡ଼ିଏଟଲି ସେ ଗାଡ଼ିକୁ ଠିକ୍ରେ CSRରେ କଣ୍ଟିନ୍ୟୁଅସଲି ହେଇପାରିବେନି, ସୋ ସେଇ ଗାଡ଼ି ଗୁଡ଼ିକକୁ ପୁରା ଆମେ ଟେଣ୍ଡର କରିକି ଡାକିବାକୁ ପ୍ଲାନ୍ ଥିଲା, ସୋ that କି ସେଇଭଳିଆ ଆମେ ସବୁଦିନ ମେଣ୍ଟେନ୍ କରିପାରିବ। ସୋ ଟେଣ୍ଡର ଏବେ ସରିଗଲାଣି, ସେ ଏଗ୍ରିମେଣ୍ଟ ଆମେ କରୁଛୁ। ସୋ ସେ ଲୋକ ଆମକୁ ଇମିଡ଼ିଏଟଲି ସେ ଗାଡ଼ି ସବୁ ଦେବେ। ସୋ ଏବେ ଯେମିତି ବାଲି ରାସ୍ତା ଉପରେ ପଡ଼ୁଛି, ଏସ୍ପେଶାଲି ରିଙ୍ଗ ରୋଡ଼ ଆଣ୍ଡ ଇଏ ଜୁଡ଼ିସିଆଲ ଏକାଡେମୀ ପାଖରେ, ସେଇଟା ମ୍ୟାନୁଆଲି କ୍ଲିନ୍ କରିବାର is not a effective way. ତାପରେ ବହୁତ ଧୂଳି ଉଠିବ। ସୋ ଯେତେ କ୍ଲିନ୍ କଲା ପରେ ବି ଏଇଟା ନେଗେଟିଭ୍ ଇମ୍ପାକ୍ଟ ହିଁ ପଡ଼ିବ ମ୍ୟାନୁଆଲି ଯଦି କରିବ। ସୋ ପରମାନେଣ୍ଟ ଆମର ସଲ୍ୟୁସନ୍ ରହିବ ମେକାନାଇଜ୍ଡ ସ୍ୱିପିଂ। ଗାଡ଼ି ଆସିଗଲାଣି, କେବଳ ଗୋଟେ ଦୁଇଟା ପ୍ରୋସିଜରାଲ ଆସ୍ପେକ୍ଟସରେ ଆମେ 1-2 ଡେଜ୍ ଆଉର୍ ନେବ। ପଜିଟିଭଲି ଆପଣଙ୍କ ଜରିଆରେ ସମସ୍ତଙ୍କୁ ଆମେ ଏଇ ପ୍ରସ୍ତାବ ଦେଉଛୁ, ଡେଫିନେଟଲି ସେ ମେକାନାଇଜ୍ଡ ସ୍ୱିପିଂରେ ସେ ସବୁ କ୍ଲିନ୍ ହେବ।
ବାଲି ସଫେଇ ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ବିଶିଷ୍ଟ ମେସିନ୍ ଅଣାଯାଉ କି ସଫେଇ କର୍ମଚାରୀଙ୍କ ଦ୍ୱାରା ବାଲି ସଫା କରାଯାଉ। ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ତେବେ କଟକ ବାସିନ୍ଦା ଯେ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ନ ହେବେ ତାହା କିଏ କହିବ? କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।